ପିଲାମାନଙ୍କ ପାଇଁ ବଡ଼ ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସୋସିଆଲ ମିଡିଆ ବ୍ୟବହାରକୁ ନେଇ ଜାରି ହେଲା ବଡ଼ ବୟାନ। ବର୍ତ୍ତମାନ ସମୟରେ ପିଲାଙ୍କ ପାଖରେ ସବୁବେଳେ ଫୋନ୍ ରହୁଛି। ଫୋନ୍ ରହିବା ଦ୍ୱାରା ପିଲାଙ୍କ ପାଠପଢ଼ାରେ କ୍ଷତି ପହଞ୍ଚୁଛି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପିଲାଙ୍କର ନିଜର ଆକ୍ସେସ୍ ମଧ୍ୟ ରହୁଛି। କିନ୍ତୁ ପିଲାମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିବା ଉଚିତ। ଏହାକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ କହିବା ଅନୁସାରେ ସୋସିଆଲ ମିଡିଆ ଆକ୍ସେସକୁ ନେଇ ଏକ ନିର୍ଦ୍ଦିଷ୍ଟ ବୟସ ନିଶ୍ଚିତ କରାଯିବା ଉଚିତ। କୋର୍ଟଙ୍କ କହିବା ଅନୁସାରେ ଭୋଟ ଦେବାର ଅଧିକାର ମିଳିବା ପରେ ହିଁ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିବା ଉଚିତ, ନଚେତ ଏହାର ବୟସ ସୀମା 21 ବର୍ଷ କରାଯିବା ଉଚିତ। ଜଷ୍ଟିସ ଜି ନରେନ୍ଦ୍ର ଏବଂ ବିଜୟ କୁମାର ଏ ପଟେଲ କହିଛନ୍ତି ଯେ ଯଦି ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଏ, ତେବେ ଏହା ଦେଶ ପାଇଁ ଭଲ ହେବ। କର୍ଣ୍ଣାଟକ ହାଇକୋର୍ଟ ଖାସ କରି ସ୍କୁଲ ପିଲାଙ୍କୁ ଧ୍ୟାନ ରଖି ଏହା କହିଥିଲେ। ବାସ୍ତବରେ କର୍ଣ୍ଣାଟକ ହାଇକୋର୍ଟର ଏହି ବେଞ୍ଚ ଏକ୍ସକାର୍ପ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରିଥିଲେ। ଜଷ୍ଟିସ ଜି ନରେନ୍ଦ୍ର ଏବଂ ବିଜୟ କୁମାର ଏ ପଟେଲଙ୍କ ଖଣ୍ଡପୀଠ କହିଛନ୍ତି ଯେ ସ୍କୁଲ ଯାଉଥିବା ପିଲାଙ୍କର ସୋସିଆଲ ମିଡିଆରେ ଏତେ ନିଶା ହୋଇଯାଇଛି, ସେମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଏହା ଦେଶ ପାଇଁ ଭଲ ହେବ। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ସ୍କୁଲ ପିଲାଙ୍କ ପାଇଁ ଭଲ ନୁହେଁ। ପିଲାମାନେ ଟାଇମ ପାସ୍ କରିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଏହାପରେ ସେମାନଙ୍କ ପଢିବା ପାଇଁ ଇଚ୍ଛା ହୁଏ ନାହିଁ। ଯେତେବେଳେ ବି ପିଲାମାନେ ସୁଯୋଗ ପାଆନ୍ତି, ସେମାନେ କେବଳ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ପଢା ପାଇଁ ତାଙ୍କର ଆଗ୍ରହ କମିବା ଆରମ୍ଭ କରେ। ସେମାନେ ସବୁବେଳେ ମୋବାଇଲକୁ ନିଜ ହାତରେ ରଖିବାକୁ ଚାହାନ୍ତି। ତେବେ ଆଜିର ପିଲାଙ୍କ ହାତରେ ଆଣ୍ଡ୍ରଏଡ ମୋବାଇଲ ସବୁବେଳେ ରହୁଛି। କିନ୍ତୁ ପ୍ରତ୍ୟେକ ପିଲାଙ୍କର ଅବସ୍ଥା ଏଭଳି ନୁହେଁ। କିଛି ପିଲା ଏହାକୁ କେବଳ ଇଣ୍ଟରନେଟ ପାଇଁ ବ୍ୟବହାର କରୁଥିବା ବେଳେ ଅଧିକାଂଶ ପିଲା ସୋସିଆଲ ମିଡିଆର ଅଭ୍ୟସ୍ତ ହୋଇଯାଇଛନ୍ତି। ଏସବୁକୁ ଧ୍ୟାନରେ ରଖି ହାଇକୋର୍ଟ ଏଭଳି ବୟାନ ଦେଇଥିବାର ଜଣାପଡ଼ିଛି। Bureau report, NNS Odia.